ଚାଷୀମାନେ ମାଟି ବୋହୁଛନ୍ତି, ବସ୍ତା କରି ନାଳବନ୍ଧରେ ଥୋଉଛନ୍ତି। ପ୍ରଶାସନ ଶୁଣିଲାନି। ଚାଷୀମାନେ ଫସଲ ବଞ୍ଚାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ଭଟପାଲି ରାସ୍ତାରେ ଥିବା ଅଡ଼କ ନାଳର ଦୃଶ୍ୟ। ଅଡ଼କ ନାଳର ବନ୍ଧ ସୁଦୃଢ଼ୀକରଣ ପାଇଁ ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେହି ନ ଶୁଣିବାରୁ ଫସଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ନିଜ ନିଜ ମଧ୍ୟରେ କିଛି ଟଙ୍କା ଚାନ୍ଦା ଆଦାୟ କରି ନିଜେ ଶ୍ରମଦାନ କରି ଭାଙ୍ଗି ଯାଇଥିବା ନାଳର ବନ୍ଧକୁ ମରାମତି କରିଛନ୍ତି।
ଆଜ୍ଞା, ଇଟା ହଉଛେ ତମିଆର ଅଡ଼କ ନାଲା, ଗୋଟେ ନାଲା ଯାଇଛେ। ଆଉ ଇ ନାଲା ବର୍ଷା ଦିନ ପାଣି ବହୁତ ଯାଏସି। ଆଉ ଇଟା ଯେନ୍ ବନ୍ଧଟେ ବାନ୍ଧୁଛୁଁ, ପ୍ରତିବର୍ଷ ଇନ ଘାଇ କରିଦେସି, ଭଙ୍ଗେଇ ନେସି, ଯାର୍ ଦ୍ୱାରା ଇନୁ ତଲକେ 300 ଏକର ପ୍ରାୟ ଜମି ଅଛେ, 100ରୁ ଉର୍ଦ୍ଧ୍ୱ ପର୍ଜା ଅଛନ୍। ଆଉ ପାଣି ମାଡ଼ିଯିବାର ଦ୍ୱାରା ଫସଲ ପୁରା ନଷ୍ଟ ହେଇଯାଏସି। ଏବେ ବି ଆପଣ ଦେଖୁଛନ୍ ଯେ ରୁଆ ଧାନ ସବୁ ସରିଗଲାନ, ଆଉ ବନ୍ୟା ହେବାର ଦ୍ୱାରା ଗଲା ବର୍ଷାରେ ସବୁ ରୁଆ ଧାନ କୁହି ଯାଇଛି। ଆଜ୍ଞା, ଆମେ ପ୍ରଶାସନକେ ପ୍ରତିବର୍ଷ କହି ଆସୁଛୁଁ, ପଞ୍ଚାୟତରୁ ନେଇକରି ବ୍ଲକ ଲେଭେଲ ତକ୍, କିନ୍ତୁ କିହେ ଇନେ ନି ଶୁଣବାର୍। ଆମେ ସବୁବେଲେ କହୁଛୁଁ ଯେ ଇତାର ଉପରେ ଗୋଟେ ସୁରକ୍ଷା ବନ୍ଧଟେ, ଗୋଟେ ଗାର୍ଡ଼ୱାଲଟେ ଦିଆଯାଉ, ଯାର୍ ଦ୍ୱାରା 300-400 ଏକର ଜମିର ଫସଲ ସୁରକ୍ଷା ହେବା, ବନ୍ଧ ସୁରକ୍ଷା ହେବା, କିନ୍ତୁ କୌଣସି ପ୍ରଶାସନ ନି ଶୁଣବାର୍।
ଇଟା ଇ ଅଡ଼କଟା ତ ଆଜ୍ଞା ସିଧା ସୁକତେଲ ନଦୀ ଯାଇକରି ମିଶିଛେ। ଇଟା ଇ ନାଲା ସିଆଡ଼ୁ ଯେତେବେଳେ ପାଏନ୍ ତୁଡ଼ି ଦେସି, ଆମର୍ ଇ ଜମି ମାନଙ୍କୁ ପାଏନ୍ ସମି ଯାଏସି, ବାଏଲ୍ ବୁଲା ବି ପାଟି ଦଉଛେ ଆଜ୍ଞା। ଆମେ ଚାଷୀମାନେ ବହୁତ ମହାନ ଦଶାରେ ପଡ଼ି ଯାଉଛୁଁ। ଲୋ ସୁକତେଲ ଡ୍ୟାମ୍ ଯେନ୍ ବାନ୍ଧିଛେ, ସେ ଇ ଅଡ଼କ ନାଲା ସେନ ଯାଇକରି ମିଶିଛେ। ଆର୍ ସିଆଡ଼ୁ ଯେତେବେଳେ ପାଏନ୍ ଟାଡ଼ି ଦଉଛେ, ଇଆଡ଼କେ ସବୁ ଜମିମାନେ ଆମର୍ ନଷ୍ଟ ହେଇଯାଉଛେ। ଆର୍ ଯେନ୍ ରୁଆ ରୁଇ କରିଛୁ ଆଜ୍ଞା, ଲାଗ ବାହାଡ଼ି କରି କରି, ଇଟା ଏଇଥର ଇ ଫସଲ ତ ନି ହେନ ବେଲେ ଲାଗୁଛେ। ଫେର୍ ବି ବଞ୍ଚେଇ ପାରମୁ ଆମେ। ଚାଷୀମାନେ କିଏ 50 କିଏ 100 ଇଟା ଚାନ୍ଦା କରିଛୁଁ, 50-100 ଲୋକ୍, ଆର୍ ବାନ୍ଧୁଛୁଁ ଇ ମାଟି।
ଏଇଟା ହେଉଛି ଆଜ୍ଞା, ଇ ଜାଗାରୁ ପ୍ରତିବର୍ଷ ଲଗାତାର 2-3 ବର୍ଷ ହେଲାନ ଭଙ୍ଗଉଛେ। ଚାଷୀମାନେ ଲାଗିକରି ଏଇଟା ବାନ୍ଧୁଛୁଁ। ପ୍ରଶାସନକେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ କିମ୍ବା ତହସିଲଦାର ଯାହାକି କହିଲେ ବି ତାର ପ୍ରତି କିଛି ଦୃଷ୍ଟି ନି ଦେବାର୍। ଆଉ ତଲକେ ଯେତ୍କି ଚାଷୀ ଅଛୁଁ, ଏଇଟା ଆଜି ଚାଷୀମାନେ ସବୁ କାଲଠାନୁ ଏଇଟା ଆମେ ଲାଗିଛୁଁ। ଆଉ ଏଇଟା ସବୁ ମାଟି ବସ୍ତା ଭରିକରି ବନ୍ଧଟାକେ ଆଡ଼ିଟାକେ ମରାମତି କରୁଛୁଁ। ଆଉ ତଲକେ ଯେତ୍କି ଚାଷ ଜମି ହେଇଛି ଆଜ୍ଞା, ସବୁ ବର୍ତ୍ତମାନ ବି ସବୁ କୁହିଗଲାନ, ସବୁ ରୁଆ କରିଥିଲୁ। ଆଉ ଏ ଫସଲଟା ହେଉଛି ଆମର ଗୋଟେ ଫସଲ, ଇନ ଡବଲ ଫସଲ ନେଇ ହେବାର ଆଜ୍ଞା। ଏଇଟା ହେଉଛି ସିଜନାଲ, ଗୋଟେ ଥର ଗଲା ବେଲେ ଆଉ ଚାଷୀ ଆଉ ଥରକେ ଆମେ ନେଇ ପାଇବାର୍।
ଅଡ଼କ ନାଳଟି ଯାଇ ସୁକତେଲ ନଦୀରେ ମିଶିଛି। ଯେତେବେଳେ ନଦୀରେ ବନ୍ୟା ପାଣି ଆସେ, ସେତେବେଳେ ନାଳର ପାଣି ନିଷ୍କାସନ ହୋଇପାରେ ନାହିଁ। ବନ୍ଧ ଭାଙ୍ଗି ଚାଷ ନଷ୍ଟ କରେ। ଲୋୟର ସୁକତେଲ ନଦୀରେ ବନ୍ଧ ପଡ଼ିବା ପରେ ଚାଷୀଙ୍କ ସମସ୍ୟା ଅଧିକ ବଢ଼ିଯାଇଛି। ନାଳ ଆଡ଼ିବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହେଉଛି। ଚାଷ ଜମିରେ ବାଲି ମଧ୍ୟ ଚରିଯାଉଛି। ବନ୍ଧକୁ ସୁଦୃଢ଼ ପାଇଁ ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେଣେ ପାଟନାଗଡ଼ ବିଡିଓ କହିଛନ୍ତି, ଚାଷୀଙ୍କ ସମସ୍ୟା ଶୀଘ୍ର ଦୂର ହେବ।
ଖବରଟା ତ ମୁଁ ଆପଣଙ୍କ ପାଖରୁ ପ୍ରଥମ ଥର ପାଇଲି। ଆଉ ଏ ଅଭିଯୋଗକୁ ଗୁରୁତ୍ୱର ସହ ନେବା ପାଇଁ ମୁଁ ବି ମନେ କରୁଛି। ଯେହେତୁ ତାଙ୍କର ଚାଷ ଜମିରେ ଯେଉଁ ବାଲି ମାଡ଼ି ଯାଉଥିବ, ଯେଉଁ ଭାଙ୍ଗିକି, ମୁଁ ସରପଞ୍ଚ ଏବଂ ପିଓ ସାଙ୍ଗରେ ଯୋଗାଯୋଗ କରିକି ସେଇଟା କ'ଣ ହେଇପାରିବ, ଗାର୍ଡ଼ୱାଲ୍ ହେଇପାରିବ, କ'ଣ କରିବ, ନହେଲେ ଆମର ସମିତି ତରଫରୁ ବି, ନହେଲେ କେଉଁ ଫଣ୍ଡରୁ ଆମେ ଯେ ଗାର୍ଡ଼ୱାଲ୍ କରିବା ପାଇଁ ପ୍ରଚେଷ୍ଟା କରିବୁ।
ଶୁଣୁନି ପ୍ରଶାସନ। ପ୍ରତିବର୍ଷ ପୋତି ହେଉଛି ଶହ ଶହ ଏକର ଚାଷ ଜମି। ଚାଷୀମାନେ ନିଜସ୍ୱ ଖର୍ଚ୍ଚରେ କରୁଛନ୍ତି ଆଡ଼ିବନ୍ଧ। ଉପରିସ୍ଥ ଅଧିକାରୀମାନେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ଚାଷୀମାନେ ଦାବି ରଖିଛନ୍ତି। ପାଟନାଗଡ଼ ତମିଆରୁ ସୁଧାକର ଦାସ, କଳିଙ୍ଗ ଟିଭି।